ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ଏବେ କ'ଣ କରିବା ଆମେ? ସତୀର ଏ ଶେଷ ମୁହୂର୍ତ୍ତରେ ଆମେ ତାର ବାପା ମାଙ୍କ ସହିତ ଯୋଗାଯୋଗ କରିପାରିଲେନି। ହେ ଭଗବାନ, ତମେ ଗୋଟେ ସରଳ ନିରୀହା ଝିଅ ପ୍ରତି ଏତେ ନିଷ୍ଠୁର କାହିଁକି ପ୍ରଭୁ, କାହିଁକି? କାହିଁକି ପ୍ରଭୁ, କାହିଁକି ଏତେ ନିଷ୍ଠୁର?
କ'ଣ ହେଇଗଲା ଏସବୁ? ସତୀ ବି ଛାଡ଼ି ଚାଲିଗଲେ। ସମସ୍ତେ କ'ଣ ପାଇଁ ମୋତେ ଛାଡ଼ିକି ଚାଲି ଯାଉଛନ୍ତି? ଯେଉଁମାନଙ୍କୁ ବି ମୋ ନିଜର ବୋଲି ଭାବୁଛି, କାହିଁକି କାହିଁକି? କ'ଣ ଏଇ ମୋର ଭାଗ୍ୟ?
କ'ଣ ଏତିକି ଟିକେ ବି ଭଲ ପାଇବା କାହା ପାଖରୁ ବି ମୋ ଜୀବନରେ ନାହିଁ? ପ୍ରଥମେ ମୋହିନୀ ଆଉ ଏବେ ସତୀ, ଦି ଜଣ ଯାକ ମତେ ଛାଡ଼ିକି ଚାଲିଗଲେ। କ'ଣ ଏଥିପାଇଁ ମୁଁ ଦାୟୀ? ପ୍ରେରଣା କହିଲା ଭଳି କ'ଣ ଦୋଷ ମୋର?
ମୋହିନୀ ଦିଦି ମରି ଯାଇଛନ୍ତି ସତ, କିନ୍ତୁ ତାଙ୍କ ଆତ୍ମା ଏବେ ବି ଏଇ ଘରେ ଅଛି।
ତାମାନେ ସତରେ କ'ଣ ମୋହିନୀ ସତୀକୁ ମାରିଛନ୍ତି? ସତରେ ମୋହିନୀଙ୍କ ଆତ୍ମା ଘୁରି ବୁଲୁଛି ଏ ଘର ଭିତରେ? ମୋହିନୀ, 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 ଯଦି ସତରେ ତମେ ଏ ଘର ଭିତରେ ଅଛ ଆଉ ମତେ ଶୁଣିପାରୁଛ, ତାହେଲେ ମୋ ସାମ୍ନାକୁ ଆସ, ମୋ ସାମ୍ନାକୁ ଆସ ମୋହିନୀ, ପ୍ଲିଜ ମୋ ସାମ୍ନାକୁ ଆସ। ସତୀ ମୃତ ଅବସ୍ଥାରେ ପଡ଼ିଛନ୍ତି। ସତୀ, ମୋହିନୀ, ବହୁତ ହେଇଗଲା ଏ ଲୁଚା ଛପାର ଖେଳ। ଯଦି ସତରେ ତମେ ଏ ଘରେ ଅଛ, ମୋ ସାମ୍ନାକୁ ଆସ, ମୋ ସାମ୍ନାକୁ ଆସ ମୋହିନୀ, ପ୍ଲିଜ, ପ୍ଲିଜ ମୋହିନୀ। ଦେଖ ନା ପ୍ରେରଣା କ'ଣ କହୁଛନ୍ତି। ସେ କହୁଛନ୍ତି ସତୀଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ, ତମେ ଦାୟୀ। ପ୍ଲିଜ ମୋହିନୀ, ମୋ ସାମ୍ନାକୁ ଆସ ମୋହିନୀ, ଆସ ଆଉ କହିଦିଅ ସେମାନେ ଯାହା ସବୁ କହୁଛନ୍ତି ସବୁ ମିଛ। ପ୍ଲିଜ ମୋହିନୀ, କହିଦିଅ ତମେ ନୁହଁ ଦାୟୀ।
ଭାଇ, ଭାଇ, ତୁ ଶୀଘ୍ର ଆସେ। ପ୍ରେରଣା ଭାଉଜ ସତୀର ବଡିକୁ ନେଇ ଯାଉଛନ୍ତି। ଜଲ୍ଦି ଚାଲ ତୁ।
ଚାଲ।
ଆମେ ଯାହା ବି କରିଛେ ସବୁ ଭୁଲ କରିଛେ। ସାମାନ୍ୟ କାରଣ ପାଇଁ ସତୀକୁ ଜୀବନରୁ ମାରିଦେବା ମୋଟେ ଠିକ ନଥିଲା ଆମର। ଆମେ ଭୁଲ କରିଛେ।
ଆମେ ଯାହା ବି କରିଛେ ଏକଦମ ଠିକ କରିଛେ, କିଛି ବି ଭୁଲ କରିନେ ଆମେ। ବର୍ଷ ବର୍ଷ ଧରି ଏ ଘରେ ଆମେ ଘୁରି ବୁଲୁଛେ ଖାସ୍ ମାହିଙ୍କ ପାଇଁ, ତାଙ୍କ ପାଇଁ, ଆମ ମନ ଭିତରେ ଥିବା ଭଲ ପାଇବା ପାଇଁ। କିନ୍ତୁ ତାକୁ ଦେଖ, ସାମାନ୍ୟ ଗୋଟେ ଶରଣାର୍ଥୀ ଏ ଘରେ ରହିଲା, ଆଉ ଧୀରେ ଧୀରେ ମାହିଙ୍କୁ ଆମ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କଲା। କହ, ଏକଥା ଦେଖି ମୁଁ ସହି ପାରିଥାନ୍ତି କେମିତି? ଯାହା ହେଲେ ବି ସିଏ ଆମ ସ୍ୱାମୀ, ଆମର ବାହାବେଦୀରେ ମାହି ଶପଥ କରିଥିଲେ ନା, ପଛେ ଯାହା ବି ହେଇଯାଉ ସିଏ ଆମଠୁ କେବେ ବି ଦୂରେଇ ଯିବେନି।
ମାହି ଏବେ ବି ସେୟା କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।